ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭାଗୀରଥି ବିନ୍ଧାଣୀ ଏବଂ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଅଛି। ଯେଉଁ ଦର୍ଶକ ବନ୍ଧୁମାନେ ମୋର ଏ ବାସ୍ତୁ ସନ୍ଦେଶ ଚ୍ୟାନେଲ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଜି ଆପଣ ଦେଖିପାରୁଛନ୍ତି କ'ଣ ଲେଖା ହେଇଛି, ଆପଣ ଚାହୁଁଛନ୍ତି କି ମୋ ସନ୍ତାନ ଜ୍ଞାନୀ, ଧନୀ, ସାଧୁତା ହେଉ? ହଁ ଦର୍ଶକ ବନ୍ଧୁ, ସବୁ ପିତାମାତାଙ୍କର ଇଚ୍ଛା ଥାଏ ମୋ ପିଲା କ'ଣ ଜ୍ଞାନବାନ ହେଉ, ଧନବାନ ହେଉ, ଆଉ କ'ଣ ବୁଦ୍ଧିମାନ ମଧ୍ୟ ହେଉ। ତ ଏହା କିପରି ସମ୍ଭବ ହୋଇପାରିବ? ଦେଖନ୍ତୁ ଦର୍ଶକ ବନ୍ଧୁ, ଗତ ଏପିସୋଡ଼ରେ କହିଥିଲି, ସେଇ ଟପିକ୍ ଅନୁସାରେ କଥାଟା ରଖିଥିଲି, କିନ୍ତୁ ଆଜି ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବି। ଏହା ପାଇଁ କ'ଣ ଯେ ଯେଉଁ ମା' ମାନେ ହୁଅନ୍ତୁ କିମ୍ବା ଯେଉଁ ଭଉଣୀମାନେ ବିବାହ ପରେ ପରେ କ'ଣ ଡେଲିଭରି ସମୟ ଅଲରେଡ଼ି ଆସିଅଛି, ଅର୍ଥାତ୍ ଡେଲିଭରି ତାଙ୍କର ସମୟ ଏହି ମାସରେ ଅଛି, ତାହେଲେ ମୁଁ କହିବି କେଉଁ ସମୟରେ ଆପଣ ଯଦି ଡେଲିଭରି କରୁଛନ୍ତି ତାହେଲେ ଆପଣଙ୍କର ସନ୍ତାନ ଯେ ଉତ୍ପତ୍ତି ହେବ ସେ ଜ୍ଞାନବାନ ହେବ କି ଧନବାନ ହେବ କି ସାଧୁତା ହେବ, ତାହା ଉପରେ ଆପଣଙ୍କୁ ଆଜି ମୁଁ ଆଲୋକପାତ କରିବି। କିନ୍ତୁ ଏହା ଯଦି କୌଣସି ମା' ମାନେ ଯଦି ରଖିଛନ୍ତି, ତାହେଲେ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ। ନିଶ୍ଚିତ ରୂପେ ମୁଁ କହିବି 100% ଏହା କ'ଣ ସଠିକ୍ ଘଟିତ ହେବ ଯେ ଆପଣଙ୍କ ପିଲା ଜ୍ଞାନବାନ ହେବ ଆଉ ଧନବାନ ହେବ ଆଉ ସାଧୁତା ହେବ। ଏହି ସମୟରେ ଆପଣଙ୍କର ପିଲାର କ'ଣ କରିବେ ନା ଆପଣଙ୍କର ଯେ ଡେଲିଭରି ସମୟ, ଏହି ସମୟରେ ଆପଣ ଯଦି କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ହେଉଛି କ'ଣ 17/6/2026, ଅର୍ଥାତ୍ ଆଜି ହେଉଛି କ'ଣ 17 ଜୁନ୍ 2026। ଏହା ହେଉଛି ଗୋଚର କୁଣ୍ଡଳୀର ପରିସ୍ଥିତି, ଅର୍ଥାତ୍ କ'ଣ ନା ମେଷ ରାଶିରେ କିଏ ମଙ୍ଗଳ ବସିଛି, ଆଉ ମିଥୁନ ରାଶିରେ ରବି, ଚନ୍ଦ୍ର, ବୁଧ ତିନୋଟି ଗ୍ରହ ବସିଛନ୍ତି, ଆଉ କର୍କଟ ରାଶିରେ ଅର୍ଥାତ୍ କ'ଣ ଗୁରୁ, ଶୁକ୍ର ବସିଛନ୍ତି, ଆଉ କେତୁ ବସିଛି କ'ଣ ନା ପଞ୍ଚମ ଆପଣଙ୍କର ସିଂହ ରାଶିରେ ବସିଛି, ଆଉ ଆପଣଙ୍କର କୁମ୍ଭ ରାଶିରେ ରାହୁ ବସିଛି, ଆଉ ମୀନ ରାଶିରେ ଆପଣଙ୍କର ଶନି ବସିଛି। ଆଜିର ଗୋଚରର ପରିସ୍ଥିତି ଏଇଆ। କିନ୍ତୁ ଏଠି କହିଲି କ'ଣ ଯେ କ'ଣ ନା ସନ୍ତାନ, ମୋ ସନ୍ତାନ ଉତ୍ପତ୍ତି ପାଇଁ କ'ଣ କ'ଣ ଦରକାର ନା କାହାକୁ କାହାକୁ ଆମେ ଦେଖିବା ନା ଗୁରୁକୁ ଦେଖିବା, କାହାକୁ ଦେଖିବା ନା ବୃହସ୍ପତିକୁ ଦେଖିବା, ଆଉ କାହାକୁ ଧନୀ ପାଇଁ କାହାକୁ ଦେଖିବା ନା ଶୁକ୍ରକୁ ଦେଖିବା, ଆଉ ସାଧୁତା ପାଇଁ କାହାକୁ ଦେଖିବା ନା ବୁଦ୍ଧି। ଅର୍ଥାତ୍ ଯଦି ପିଲା ପାଖରେ ଏଇ ତିନୋଟି ଗୁଣ ଯଦି ରହିବ ସେଇ ସମୟରେ, ଜନ୍ମ ସମୟରେ, ତାହେଲେ ନିଶ୍ଚିତ ରୂପେ ପିଲାଟି ଆପଣଙ୍କର କ'ଣ ଜ୍ଞାନବାନ, ବୁଦ୍ଧିମାନ ଆଉ ଧନବାନ ହେବ। ତ କେଉଁ ସମୟରେ? ତ ଆଜି ତ ହେଲା 17/6/2026 ତାରିଖ। ତ ବୁଧ କ'ଣ ହେଉଛି ନା ଗୁରୁ ତ ବର୍ତ୍ତମାନ କର୍କଟ ରାଶିରେ ଗୋଚର କରୁଛି। ବର୍ତ୍ତମାନ କ'ଣ ଗୁରୁ କର୍କଟ ରାଶିରେ ଗୋଚର କରୁଛି, ଆଉ କ'ଣ ନା ପରମ ଉଚ୍ଚ ଅବସ୍ଥାରେ ଅଛି, ପରମ ଉଚ୍ଚ ଅବସ୍ଥାରେ ଅଛି। ଗତ କିଛି ଏପିସୋଡରେ ମଧ୍ୟ କହିଥିଲି। କିନ୍ତୁ ଯେଉଁ ଶୁକ୍ର, ଏଇ ଯେଉଁ ଶୁକ୍ର କ'ଣ 8 ଜୁନ୍ 2026 ତାରିଖରେ 5:47, ଅର୍ଥାତ୍ ସନ୍ଧ୍ୟା ସମୟରେ କ'ଣ ନା ସେ ଗୋଚର କରିସାରିଲାଣି। କେତେବେଳେ ନା 4/7 ସନ୍ଧ୍ୟା, ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। କୋଉଠି ନା କର୍କଟ ରାଶିରେ ରହିବ। ଅର୍ଥାତ୍ ବର୍ତ୍ତମାନ ଗୁରୁ ଆଉ ଶୁକ୍ର କ'ଣ ନା ଉଚ୍ଚ ସହିତ, ଅର୍ଥାତ୍ ଗୁରୁ ହେଉଛି ଜଣ କ'ଣ ଜ୍ଞାନର କାରକ, ଆଉ ଶୁକ୍ର ହେଉଛି କ'ଣ ନା ସୌନ୍ଦର୍ଯ୍ୟର କାରକ ଆଉ ପ୍ରେମର କାରକ। ଆଉ କ'ଣ ରହିଲା ନା ବୁଦ୍ଧି, ବୁଦ୍ଧିର କାରକ କିଏ ନା ବୁଧ। ବୁଧ ବର୍ତ୍ତମାନ କୋଉଠି ଗୋଚର କରୁଛି ନା ମିତ୍ର ରାଶିରେ, ଅର୍ଥାତ୍ କିଏ ନା ସ୍ୱରାଶିରେ, ମିତ୍ର ରାଶିରେ ସ୍ୱରାଶିରେ ଗୋଚର କରୁଛି। ମିଥୁନ ରାଶି ତାର ହେଉଛି କ'ଣ ନିଜସ୍ୱ ରାଶି। ତା ପାଇଁ ବୁଧ କେବେଠୁ ଗୋଚର କରୁଛି ନା 29 ମେ 2026ରୁ 29 ଜୁନ୍ 2026 ପର୍ଯ୍ୟନ୍ତ କ'ଣ କରିବ ନା ଏଠି ସେ କ'ଣ କରିବ, 29/5/2026ରୁ 29/6/2024 ପର୍ଯ୍ୟନ୍ତ ଏଠି ସେ ଗୋଚର କରିବ। ତ ଯେଉଁ 22/6/2026 ତାରିଖ ପରେ କ'ଣ ଆସୁଛି ନା ବୁଧ ଆସୁଛି କୋଉଠିକି ନା ବୁଧ କୋଉଠିକି ଆସୁଛି 3ଟା 10 ପରେ କୋଉଠିକି ଆସୁଛି ନା କର୍କଟ ରାଶିକୁ ପଳେଇ ଆସୁଛି। ମିଥୁନ ରାଶିରୁ କୋଉଠିକି ଆସୁଛି ନା କର୍କଟ ରାଶିକି ଆସୁଛି। ବୁଧ କୋଉଠିକି ଆସୁଛି ନା 22/6/2026 ତାରିଖ 3ଟା 10 ପରେ ପରେ କ'ଣ ନା ସେ କୋଉଠିକି ନା କର୍କଟ ରାଶିକୁ ଆସୁଛି, ଗୋଚର କରୁଛି। ଅର୍ଥାତ୍ କ'ଣ ନା ତିନୋଟି ଗ୍ରହ ଗୋଟିଏ ଜାଗାରେ କ'ଣ ବସୁଛନ୍ତି, ଗୋଟିଏ ଜାଗାରେ ଗୋଟିଏ ଘରେ ବସୁଛନ୍ତି। ଏହାର ପ୍ରଥମ ହେଉଛି କ'ଣ ଯେଉଁ ଜ୍ଞାନବାନ ହୋଇ ଯେଉଁ ଜ୍ଞାନୀ ପାଇଁ ହେଲେ କ'ଣ ଦରକାର ନା ଗୁରୁକୁ ଦେଖିବା। ଅର୍ଥାତ୍ ଗୁରୁ କୋଉଠିରେ ଉଚ୍ଚ ନା କର୍କଟ ରାଶିରେ ଉଚ୍ଚ। ଅର୍ଥାତ୍ ଆଉ ତା ପାଇଁ ବୋଲି କ'ଣ ଯଦି ଏଇଟା ହେଉଛି କ'ଣ ଗୃହ ମାନେ ଜନ୍ମକୁଣ୍ଡଳୀର କ'ଣ ହେଉଛି ନା କ'ଣ ନା କେନ୍ଦ୍ର, ଇଏ ହେଉଛି ଆପଣଙ୍କର ତ୍ରିକୋଣ 1 5 9। ଅର୍ଥାତ୍ ଏ 1 5 9 ଯଦି ଆପଣଙ୍କର କ'ଣ ହେଉଛି, ଯଦି ଚନ୍ଦ୍ରମା ହଉ କିମ୍ବା ଆପଣଙ୍କର କ'ଣ ଆପଣଙ୍କର ଗୁରୁ ହଉ ଯଦି ଉଚ୍ଚରେ ଥିବ କିମ୍ବା ସ୍ୱରାଶି ଥିବ କିମ୍ବା ମିତ୍ର ରାଶିରେ ଥିବ, ଆଉ ଆପଣଙ୍କର ଗୃହ ଗୁରୁ ମଧ୍ୟ ଯଦି ଆପଣଙ୍କର କେନ୍ଦ୍ରରେ ହଉ କିମ୍ବା ତ୍ରିକୋଣରେ ହଉ କିମ୍ବା ଆପଣଙ୍କର ମିତ୍ର ରାଶିରେ ଥିଲେ, ଉଚ୍ଚରେ ଥିଲେ, ତାହେଲେ କ'ଣ ହବ ନା ଦେଖନ୍ତୁ ବର୍ତ୍ତମାନ କ'ଣ ଆସିଲା ଗୋଚରରେ ନା କର୍କଟ ରାଶିରେ ଆସିଲା। ଅର୍ଥାତ୍ କ'ଣ ଆସିଲା ଗୁରୁ କ'ଣ ଆସିଲା ଉଚ୍ଚରେ ଆସିଲା, ଆସିଲା କି ନାହିଁ? ଆଉ ଯଦି ଚନ୍ଦ୍ରମା ଗୁରୁ ସହ ଚନ୍ଦ୍ରମାର ଯେଉଁ ସମ୍ପର୍କଟା ରହିଲା କ'ଣ ଗୁରୁ ସହିତ ଚନ୍ଦ୍ରମାର ଯେଉଁ ସମ୍ପର୍କ କ'ଣ ସପ୍ତମ ଦୃଷ୍ଟିରେ କ'ଣ ୟାକୁ ଆମେ କହୁଛେ ନା ଗଜକେଶରୀ ଯୋଗ, କ'ଣ ନା ଗଜକେଶରୀ ଯୋଗ। କିନ୍ତୁ ଗୁରୁ ଯେତେବେଳେ ଏଇଠି ଆସିଲା, ଯଦି ଚନ୍ଦ୍ରମା ଯଦି ପଞ୍ଚମ ପାଖରେ ପଡ଼ିଲା, ପଞ୍ଚମର ଗୁରୁର କ'ଣ ଚନ୍ଦ୍ରମା ଉପରେ କ'ଣ ଗୁରୁର କ'ଣ ଆସିଲା? ପଞ୍ଚମ ଦୃଷ୍ଟି ଆସିଲା, ସପ୍ତମ ଦୃଷ୍ଟି ଆସିଲା, ଏ ତ ଗଜକେଶରୀ ଯୋଗ ଆସିଲା। ଆଉ ନବମ ଦୃଷ୍ଟି, ଏଇ ଯେଉଁ ଦୃଷ୍ଟି ଯୋଗ ଯଦି ପଡ଼ୁଛି ଜନ୍ମ କୁଣ୍ଡଳୀରେ, ତାହେଲେ ତାକୁ ମଧ୍ୟ ବି ଆମେ କ'ଣ କହିପାରିବା ନା ଗୌରୀ ଯୋଗ ମଧ୍ୟ କହିପାରିବା। କ'ଣ ନା ଗୌରୀ ଯୋଗ। ସେତେବେଳେ କ'ଣ ହେଉଛି ନା ଜନ୍ମ କୁଣ୍ଡଳୀରେ ଏହି ଯୋଗ କ'ଣ ହେଉଛି, ଅର୍ଥାତ୍ ପିଲାକୁ କ'ଣ ହବ ନା ଅତ୍ୟଧିକ କ'ଣ ବନେଇବ ନା ଜ୍ଞାନବାନ ବନେଇବ, ଆଉ କ'ଣ କରିବ ନା ଧନବାନ। ଆଉ ସନ୍ତାନ କାରକ କିଏ ହେଇଛି ନା ବୃହସ୍ପତି। ତ ଏଇଟା ଆପଣଙ୍କ ପାଇଲେ ଯଦି କ'ଣ ହେଉଛି ନା କେନ୍ଦ୍ରରେ କିମ୍ବା ଆପଣଙ୍କର କ'ଣ ତ୍ରିକୋଣରେ ଯଦି ଗୁରୁ ବସୁଛି, କ'ଣ ଇଏ ବସିକି କ'ଣ କରୁଛି ନା ଚନ୍ଦ୍ରମାକୁ ଯଦି ଦୃଷ୍ଟି ପକାଉଛି, ଚନ୍ଦ୍ରମା ଯଦି ମଧ୍ୟ ବି କ'ଣ ଗୁରୁ ଠାରୁ ପଞ୍ଚମରେ, ସପ୍ତମରେ ଆଉ କ'ଣ ନବମରେ ଥିବ, ତାହେଲେ କ'ଣ ହେଉଛି ନା ହେଉଛି ଗଜକେଶରୀ ଯୋଗ ସହିତ କ'ଣ ହେଉଛି ନା ଗୌରୀ ଯୋଗ। ଇଏ ହେଉଛି କ'ଣ ନା ଗୌରୀ ଯୋଗ। ଆଉ ଧନ ଯୋଗ କେମିତି ହବ? ଧନକୁ କାହାକୁ ଦେଖିବା ପାଇଁ ହେଲେ ଆମେ କାହାକୁ ଦେଖିବା ନା ଶୁକ୍ରକୁ ଦେଖିବା। ତ ଅର୍ଥାତ୍ ଯେତେବେଳେ ନବମ ଭାବର ବା ସ୍ୱାମୀ, ଅର୍ଥାତ୍ କ'ଣ ହେଉଛି, ଏଇଟା ହେଉଛି କ'ଣ ନବମ ଭାବର ସ୍ୱାମୀ, ମାନେ ଇଏ ହେଉଛି ଆପଣଙ୍କର କ'ଣ ହେଉଛି କାଳପୁରୁଷ କୁଣ୍ଡଳୀ ଅନୁସାରେ ନବମ ଭାବର ସ୍ୱାମୀ ଯେତେବେଳେ କ'ଣ ଏଠି ନା ଗୁରୁ, ଯେତେବେଳେ ଗୁରୁ କ'ଣ ନବମ ଭାବର ସ୍ୱାମୀ, ଅର୍ଥାତ୍ କ'ଣ ହେଉଛି ନା ନବମର ସ୍ୱାମୀ ଯେତେବେଳେ କୋଉଠିକି ଆସିବ ନା ତ୍ରିକୋଣ ଆପଣଙ୍କର ଆସିବ କ'ଣ ନା କେନ୍ଦ୍ରକୁ ଆସିବ। କେନ୍ଦ୍ର ସହ କ'ଣ ଥିବ ନା ନବମର ସ୍ୱାମୀ କେନ୍ଦ୍ର ସହ କିମ୍ବା ତ୍ରିକୋଣରେ ମଧ୍ୟ ବି କ'ଣ ନବମର ସ୍ୱାମୀ କେନ୍ଦ୍ର କିମ୍ବା ତ୍ରିକୋଣରେ କ'ଣ ଥିବ? ଶୁକ୍ର ସହ ଥିବ। କ'ଣ ଗୁରୁ ଯେ ଆପଣ ରହିଲା, ଏଠିରୁ କ'ଣ ଆସିଲା? ନବମ ଭାବର ସ୍ୱାମୀ କିଏ? ବୃହସ୍ପତି। ସେ କ'ଣ ଆସିଲା? କୋଉଠି ଆସିଲା? ଏଠି ଆସିଲା, ଉଚ୍ଚ ରାଶିରେ ଆସିଲା, କିନ୍ତୁ ତା ସହିତ କିଏ ନା ଶୁକ୍ର ଅଛି। ଅର୍ଥାତ୍ ନବମର ସ୍ୱାମୀ ଯେତେବେଳେ କେନ୍ଦ୍ର ହଉ କିମ୍ବା ଆପଣଙ୍କର ତ୍ରିକୋଣକୁ ଆସୁ, ତାହା ସହିତ ଯଦି ଆପଣଙ୍କର ଶୁକ୍ର ଥିବ, ନିଶ୍ଚିତ ରୂପେ ଏ ହେଉଛି କ'ଣ ଆପଣଙ୍କର କ'ଣ ଧନଯୋଗ। ଇଏ ହେଉଛି ଆପଣଙ୍କର କ'ଣ ହେଉଛି ନା ଧନଯୋଗ। ମୁଁ ଆଗରୁ ଗୋଟେ ମଧ୍ୟ ଭିଡ଼ିଓ କରିଥିଲି ଯେ ନବମ ଭାବର ସ୍ୱାମୀ ଯଦି ଦଶମକୁ ଗଲା, ଇଏ ମଧ୍ୟ ବି କ'ଣ ହେଉଛି ଗୋଟେ ଧନଯୋଗ, ମାନେ ବ୍ୟକ୍ତି ଜଣକ ଯେଣ ତେଣ ପ୍ରକାରେଣ ମଧ୍ୟ ଧନ କମେଇବ, ଅର୍ଥାତ୍ ଧନବାନ ହବାଟା 100% ସିଓର। ଅର୍ଥାତ୍ ଏଇ ଯୋଗ କେତେବେଳକୁ ଆସୁଛି, ମାନେ ତିନୋଟି ଦେଖିବାର ଅଛି। ତ 22 ଜୁନ 2026 ତାରିଖରେ ମାନେ 3ଟା 10 ପରେ ପରେ ଆପଣ ଯଦି 29 ଜୁନ ଏଇ ଯେଉଁ 7 ଦିନ ଯେଉଁ ସମୟ ରହିଲା, ଏଇ ସମୟ ଯଦି ଆପଣ କରୁଛନ୍ତି, ମୁଁ କହିବି ଜ୍ଞାନବାନ ତ ହେବ, ଆଉ କ'ଣ ଧନବାନ ହେବ, ଆଉ ସାଧୁତା। ଅର୍ଥାତ୍ ଆପଣଙ୍କୁ ପିଲା ପଚାରୁଛନ୍ତି ନା ଆଜ୍ଞା ସାଧୁ ସନ୍ଥ ଆଡ଼କୁ କିମ୍ବା ସାଧୁ ଆଡ଼କୁ ଯିବ କି ପିଲା? ହଁ, ନିଶ୍ଚିତ ଯିବ। ଏଇ ସମୟରେ ଯଦି ଆପଣଙ୍କର କ'ଣ ଅଛି ନା ଆପଣ ଡେଲିଭରି କରୁଛନ୍ତି, ନିଶ୍ଚିତ ରୂପେ ଯେଉଁ ମା ମାନେ କ'ଣ ପ୍ରେଗନେନ୍ସି ଅବସ୍ଥାରେ ଅଛନ୍ତି, ତାଙ୍କୁ ଡେଲିଭରି କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ କହିବି ଏଇ ସମୟକୁ ଆପଣ ଆପଣାନ୍ତୁ। ଆଉ ତା ତ ସମୟ ସୀମା ଅଛି। ଏଇ ତ ରହିଲା ଆପଣଙ୍କର ଏଇ ତାରିଖରୁ ତାରିଖ ଦେଲି, ଆଉ ତା ଭିତରେ ସମୟ ଟିକେ ଦେଖିବାର ଅଛି। ଆଉ ସେଇ ସମୟରେ ମଧ୍ୟ ଯେକୌଣସି ସମୟରେ ଗଲେ ମଧ୍ୟ ବି କ'ଣ ଗୁରୁ ଶୁକ୍ର ବୁଧ, କାହିଁକିନା 22/6/2026 ତାରିଖ 3ଟା 10 ପରେ ମଧ୍ୟାହ୍ନ ସମୟ 3ଟା 10 ସନ୍ଧ୍ୟା 3ଟା 10 ପରେ ପରେ ବୁଧ ମଧ୍ୟ ବି ପଡ଼ି ଆସୁଛି କୋଉଠିକି ନା କର୍କଟ ରାଶିକୁ, ଏଠି ମଧ୍ୟ ବି କ'ଣ ଗୋଚର କରୁଛି। ସେଥିରେ କ'ଣ ହେଲା ନା ଯଦି କେନ୍ଦ୍ର ଆଉ ତ୍ରିକୋଣର ସ୍ୱାମୀ, ଅର୍ଥାତ୍ ପିଲାକୁ ବୁଦ୍ଧି ଦରକାର, କ'ଣ ବୁଦ୍ଧି ଇଏ ଆସିବ ଯେତେବେଳେ ପଳେଇ ଆସିବ କୋଉଠିକି ନା କର୍କଟ ରାଶିକୁ ପଳେଇ ଆସୁଛନ୍ତି କିଏ? ମିଥୁନ ରାଶି ଛାଡ଼ିକିରି, ଏଇ ମିଥୁନ ରାଶି ଛାଡ଼ି କୋଉଠିକି ଆସିବ ନା କର୍କଟ ରାଶି। ଅର୍ଥାତ୍ ଏଇଠି ଆପଣଙ୍କର କ'ଣ ହବ ନା ବୁଧ ମଧ୍ୟ ଆସିବ। ଇଏ ହେଉଛି କ'ଣ ସରସ୍ୱତୀ ଯୋଗ। ଅର୍ଥାତ୍ କ'ଣ ହେଉଛି ନା କେନ୍ଦ୍ର ତ୍ରିକୋଣରେ ଯେତେବେଳେ ଗୁରୁ ହଉ, ଗୁରୁ ସହ ଗୁରୁ କ'ଣ ଉଚ୍ଚରେ ଥିବ, ଗୁରୁ କ'ଣ ଉଚ୍ଚରେ ଥିବ, କେନ୍ଦ୍ରରେ ବୃହସ୍ପତି କ'ଣ ଉଚ୍ଚରେ ଥିବ, ଗୁରୁ କୋଉଠି ନା ଉଚ୍ଚରେ ଥିବ, ତା ସହିତ ଯେତେବେଳେ ଆପଣଙ୍କର କ'ଣ ବୁଧ ଆଉ ତା ସହିତ ଆପଣଙ୍କର କ'ଣ ଶୁକ୍ର, ଏଇ ତିନୋଟି ଯେତେବେଳେ ମିଶି ଯାଉଛନ୍ତି, ଇଏ ହେଉଛି କ'ଣ ନା ସରସ୍ୱତୀ ଯୋଗ। ଅର୍ଥାତ୍ କ'ଣ ହେଉଛି କ'ଣ ପିଲାଙ୍କ ପାଖରେ ସେ ଯାହା କହିଦିଏ ତାହା ଘଟିତ ହୋଇଯାଏ। ଅର୍ଥାତ୍ ଯେଉଁମାନେ ଆପଣ ଚାହୁଁଛନ୍ତି ଜ୍ୟୋତିଷ କ୍ଷେତ୍ରରେ ପିଲାଙ୍କୁ ଭର୍ତ୍ତି କରିବା ପାଇଁ ଚାହୁଁଛନ୍ତି, ଏଭଳିଆ କୁଣ୍ଡଳୀ ଅଛି, ନିଶ୍ଚିତ ସେ ଯାହା କହିବ ତାହା ନିଶ୍ଚିତ ଘଟିତ ହେବ, 100% ଘଟିତ ହିଁ ହେବ। ଆଉ ସେ ଆମେ ତାଙ୍କୁ କହିବା ନା ସାଧୁ ସନ୍ଥ ଆଡ଼କୁ ଯିବା ପାଇଁ, ହଁ ନିଶ୍ଚିତ ସେମାନେ ସାଧୁତା ମଧ୍ୟ ଆସିବ, କାହିଁକିନା ବୁଦ୍ଧି, କାହିଁକିନା ଦେଖନ୍ତୁ ଏଠି କ'ଣ ଆସିଲା ନା କେନ୍ଦ୍ର ତ୍ରିକୋଣ ସ୍ୱାମୀ ଯଦି ମାନେ କ'ଣ ଆପଣଙ୍କର ତୃତୀୟ ଭାବରେ ବସୁ କିମ୍ବା ଆପଣଙ୍କର କ'ଣ କେନ୍ଦ୍ରରେ ବସୁ କିମ୍ବା ଆପଣଙ୍କର ମାନେ କ'ଣ ଏଇଟା ହେଉଛି କ'ଣ କୁଣ୍ଡଳୀରେ କ'ଣ କେନ୍ଦ୍ର, ହଁ, ଆଉ ଏଇଟା ହେଉଛି କ'ଣ ଆପଣଙ୍କର ତ୍ରିକୋଣ, ଆଉ ଶେଷରେ ଆସିଲା କ'ଣ ନା ତୃତୀୟ ଭାବ। ଅର୍ଥାତ୍ ଯଦି ଏଭଳିଆ ପରିସ୍ଥିତିରେ ଆପଣଙ୍କର ଯଦି ଗୁରୁ ଶୁକ୍ର ସହିତ ଯଦି ବୁଧ ଅଛି, ତାହେଲେ ମୁଁ କହିବି ନା ଆପଣଙ୍କ ଯେଉଁ ଚାହୁଁଛନ୍ତି ଜ୍ଞାନବାନ ଧନବାନ ସାଧୁତା, ଏହା ନିଶ୍ଚିତ ହେବ। ଆଉ ଏହା ମଧ୍ୟ ଦେଖନ୍ତୁ, ନିଶ୍ଚିତ ରୂପେ କୁଣ୍ଡଳୀରେ ଏହା ହିଁ ଆସିବ। ଆପଣଙ୍କୁ ଆଜି କୁଣ୍ଡଳୀ ବାହାର କରି ଗୋଟେ ପ୍ରମିସ୍ କରିଥିଲି, କାହିଁକିନା ଜଣେ ଲୋକ ମୋତେ କୋଶ୍ଚିନ୍ ପଚାରିଥିଲେ। ମୁଁ ଚାହୁଁଛି ଆପଣଙ୍କ ସମ୍ମୁଖରେ ସମସ୍ତେ ଜାଣନ୍ତୁ ଯେ ଏହା ହିଁ ହେବ, ଏହା ହିଁ ହେବ। ଯଦି ଏଇ ଯେଉଁ ତାରିଖରୁ 17 ତାରିଖ ପଳେଇଗଲା, ଆଜି ହେଲା 17 ତାରିଖ, 22 ତାରିଖ 3ଟା 10 ପରେ ପରେ, କାରଣ ବୁଧ ଆସୁଛି ତାର ନିଜ ରାଶିକୁ, ତାର କ'ଣ ପଳେଇ ଆସୁଛି ନା ମାନେ ଯେଉଁ କର୍କଟ ରାଶିରେ ଯେଉଁ ବସିଛନ୍ତି କିଏ, ବୃହସ୍ପତି ଶୁକ୍ର ଦୁଇ ଜଣ ବସିଛନ୍ତି, ତା ସହିତ କିଏ ଆସିବ ନା ବୁଧ ଆସିଯିବ। ଅର୍ଥାତ୍ କ'ଣ ହେଉଛି ନା ଜଣେ ଜ୍ଞାନର କାରକ, ଆଉ ଜଣେ ଧନର କାରକ, ଆଉ ଜଣେ ହେଉଛି ବାଣୀର କାରକ। ଅର୍ଥାତ୍ ତିନୋଟି କାରକ ଗ୍ରହ ଯେତେବେଳେ କେନ୍ଦ୍ର ତ୍ରିକୋଣର ସ୍ୱାମୀ ଆସିକି ଉଚ୍ଚ ରାଶି ହଉ, ମିତ୍ର ରାଶି ହଉ, ସ୍ୱରାଶି ହଉ, ଯେତେବେଳେ ବସୁଛନ୍ତି, ତା ସହିତ ମଧ୍ୟ ବି ଯଦି ଆପଣଙ୍କର ଶୁକ୍ର ମଧ୍ୟ ନବମ ଭାବର ସ୍ୱାମୀ ଯଦି କ'ଣ କେନ୍ଦ୍ରରେ ବସୁଛି, କ'ଣ ଶୁକ୍ର ସହ ଯଦି ବସୁଛି, ତାହେଲେ କ'ଣ ଧନବାନ ହେଲା। ଆଉ ତାହା ସହିତ ଯଦି କେନ୍ଦ୍ରରେ ଯଦି ଗୁରୁ ଉଚ୍ଚ ରାଶିରେ ଥିବ କିମ୍ବା ଆପଣଙ୍କର କେନ୍ଦ୍ର ତ୍ରିକୋଣରେ ଥିବ, ତା ସହିତ ତୃତୀୟରେ ଥିବ, ତା ସହିତ ଗୁରୁ ଶୁକ୍ର ବୁଧ ତିନୋଟି ଗ୍ରହ ଯଦି ଆପଣଙ୍କର ଥିବେ, ତାହେଲେ କ'ଣ ହେଉଛି ୟାକୁ ସରସ୍ୱତୀ। ଅର୍ଥାତ୍ ସେମାନେ କଥା କହନ୍ତି ବହୁତ କ'ଣ ବହୁତ ଚିକଣ କଥା କୁହନ୍ତି। ତାଙ୍କ କଥାକୁ ମଧ୍ୟ କି ମାନେ କ'ଣ ଅମାନ୍ୟ କିଏ ଅମାନ୍ୟ କରନ୍ତି ନାହିଁ। ଆଉ ଏଭଳିଆ କଥା କୁହନ୍ତି, ସେ ଯେଡ଼େ ବଡ଼ ଶତ୍ରୁ ହେଲେ ମଧ୍ୟ ବି ସେ କ'ଣ ମିତ୍ର ଭଳିଆ ଆଚରଣ କରିଥାଏ। ତ ଏ ତ ଥିଲା ଆଜିର ଟପିକ୍। କିନ୍ତୁ ଦର୍ଶକ ବନ୍ଧୁ କହି ରଖେ, ଯେଉଁ ମା ମାନେ କିମ୍ବା ଭଉଣୀମାନେ ଡେଲିଭରି ଅଛନ୍ତି, ହଁ, କିନ୍ତୁ ଏହି ସମୟରେ ମାନେ କ'ଣ ପ୍ରେଗନେନ୍ସି ଅଛନ୍ତି, ଡେଲିଭରି ଏହି ସମୟ ଅର୍ଥାତ୍ 22 ତାରିଖ ସନ୍ଧ୍ୟା ସମୟ ପରଠାରୁ ଯେଉଁ ସମୟ ରହିଲା 29 ଜୁନ୍ ରହିଲା, ଏହି ସମୟ ଭିତରେ ଯଦି ଆପଣଙ୍କର କ'ଣ ଡେଲିଭରି କରୁଛନ୍ତି, ମୁଁ କହିବି ନିଶ୍ଚିତ ରୂପେ 100% ଆପଣଙ୍କର ପିଲା ଏହା ହିଁ ହେବ। ରହିଲି, ନମସ୍କାର।